ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିଏନ୍ ନ୍ୟୁଜ୍ରେ ଦେଖୁଥିବେ ଯେ ପଦ୍ମପୁରକେ ଜିଲ୍ଲା ଘୋଷଣା ଆଉ ବରପାଲିକେ ସେଥିରେ ମିଶାବାର ଖବର ପାଇକରି ବରପାଲି ଓକିଲ ସଂଘର ଆହ୍ୱାନ କ୍ରମେ ବରପାଲି ବ୍ଲକ ପଞ୍ଚାୟତ ସ୍ତରରେ ସଂଘ ପରିଷଦ ଆଦି ଗତକାଲି ଓକିଲ ସଂଘ ଅଫିସନେ ଗୋଟେ ମିଟିଂ କରିଥିଲେ। ଉକ୍ତ ସଭାରେ ସମକର ମତାମତ ପ୍ରାୟ ଗୋଟେ ହିଁ ଥିଲା। ତ ଆସୁନ୍ ଶୁଣମା, ଜାନମା ବିଶେଷ କଥା ଆଉ ସାମିଲ ହେମା ନିଜର ଅଧିକାର ଲାଗି ଆନ୍ଦୋଳନରେ।
ଯେତେବେଳେ ବି ବାର ଆସୋସିଏସନ ଯେତେବେଳେ ଯେନ୍ ନିଷ୍ପତ୍ତି ନେଇଛି, ଆମେ ତାଙ୍କର ସାଙ୍ଗେ ଅଛୁ। ତ ଆଗାମୀ ଦିନକେ ବି ଯେନ୍ ଷ୍ଟେପ୍ ନେବେ, ଆମେ ତାଙ୍କର ସାଙ୍ଗେ ଅଛୁ।
ସମସ୍ତଙ୍କର ମାହୋଲରେ ଗୋଟେ ବଡ଼ ପ୍ରତିକ୍ରିୟା ସୃଷ୍ଟି ହେଲା, ଯେହେତୁ ଆମେ ବରଗଡ଼ ଜିଲ୍ଲା ସାଙ୍ଗେ ବର୍ତ୍ତମାନ ସାମିଲ ଅଛୁ ଏବଂ ଏଟା ନିକଟତର ଜିଲ୍ଲା, ଆମର ସବୁ ପ୍ରକାରର ସୁବିଧା ଆମେ ପାଇପାରୁଛୁ, 20 ମିନିଟରେ ଆମେ ପହଞ୍ଚି ପାରୁଛୁ। ଏଟା ଯେହେତୁ ଆମକୁ 75 କିଲୋମିଟର ରହୁଛି, ଆମର ଯିବାର ଆଇବା ଲାଗି କମ୍ୟୁନିକେସନ ଠିକ୍ ନାଇଁ ନ ହୁଏ ପଦମପୁରକେ। ତ ଏଇଥିରେ ବାର ଆସୋସିଏସନ କାଲିକା ଗୋଟେ ଭଲ ପଦକ୍ଷେପ ନେଇଥିଲେ। ତାଙ୍କୁ ଆମେ ଆମର ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲିକି ଆମେ ଇଏ କରୁଛୁ। ଆଜି ସବୁ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଠାରୁ ବରପାଲିର ଯେତିକି ଅନୁଷ୍ଠାନ ଅଛି, ବାର ଆସୋସିଏସନ, ସରପଞ୍ଚ ସଂଘ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଯାହା ଯାହା ରାଜନୀତିକ କ୍ଷେତ୍ରରେ ଅଛନ୍, ସମସ୍ତଙ୍କୁ ଡାକିକିରି ଆଜି ଗୋଟେ ନିଷ୍ପତ୍ତି ନିଆଯିବା ଏଟାର ଲାଗି ପ୍ରସ୍ତାବ ନିଆ ହେଇଥିଲା ଏବଂ ଆଜି ସେ ମିଟିଂ ବସିଛୁ। ଇନୁ ଯାହା ବି ହଉ, ସେ ପ୍ରସ୍ତାବରେ ଆମେ ଯେହେତୁ ବରଗଡ଼ରେ ରହିଛୁ ଆର୍ ରହିଥିମୁ ଆର୍ ରହମା ବି, ତେଣୁକରି ଆଜି ସମସ୍ତଙ୍କର ମତାମତ ଲୋଡ଼ିକିରି ଯେନ୍ଟା ନିଷ୍ପତ୍ତି ନିଆ ହେବା, ସେଟାକେ ଆମେ ଆଗକେ ନେଇକିରି ସମସ୍ତେ କେନ୍ତାକରି କାର୍ଯ୍ୟକାରୀ କର୍ମା।
ଇହାଦେ ଫିର୍ ଗୋଟେ ଚଡ଼କ ପଡ଼ିଯାଇଛି, ଯେନ୍ଟାକି ଅସମ୍ଭବ କଥା କି ବିଶ୍ୱାସଯୋଗ୍ୟ କଥା ନୁହେଁ ଯେ ବରପାଲି ନୂତନ ଭାବରେ ଯେଉଁ ପ୍ରସ୍ତାବିତ ପଦମପୁର ଜିଲ୍ଲାରେ ଅନ୍ତର୍ଭୁକ୍ତ ହେଇକି ବିଶ୍ୱାସ ନାହିଁ କରୁଛି। ମୁଁ ଇଆଡ଼େ ବିଜେପୁର ଆସିଲେ, ବିଜେପୁର ବି ଗୋଟେ ରିଆକ୍ସନ୍, ବହୁତ ବଡ଼ ରିଆକ୍ସନ୍। ସେମାନେ କହିଲେ ତ ଆମେ ପୂର୍ବରୁ ପ୍ରତିବାଦ କରୁଛୁ, ଯେତେବେଳେ 93 ସହିତ ଯେତେବେଳେ ଜିଲ୍ଲା ହେଲା, ସେତେବେଳେ ବି ଆମେ ତାଙ୍କୁ ବିରୋଧ କରିଯାଇଛୁ ଯେ ଆମେ କୌଣସି ହାଲତରେ ପଦମପୁରରେ ନାଇଁ ରହୁ, ବରଗଡ଼ ଅଛୁ, ବରଗଡ଼ ରହୁ। ତାହେଲେ ଗୋଟେ କମିଟି ଗଠନ କରା, ନିର୍ଦ୍ଦିଷ୍ଟ କମିଟି ଯାଇକି ମନ୍ତ୍ରୀଙ୍କ ନେତୃତ୍ୱ, ଯେହେତୁ ସେ ଆମର ଲୋକାଲ ପ୍ରତିନିଧି, ଦଳ ବଳ ନିର୍ବିଶେଷରେ ରାଜ୍ୟ ସରକାରଙ୍କ ପ୍ରତିନିଧି, ତାଙ୍କ ନେତୃତ୍ୱ ଯାଇକି ଆଗ ଉଚ୍ଚ ଇଏ ମୁଖ୍ୟମନ୍ତ୍ରୀ ହଉ କି 5T, ଆଜି ତା 5T ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କୁ ଦେଖା କରୁ। ଯଦି ସ୍ଥାନ ପାଇছে, ୟା ତ ରୋକଟା ଆସିଯାଇଛି ହାଇକୋର୍ଟରୁ ଯେ 30 ତାରିଖ ହେବା ପାଇଁ ନହେଲା କ'ଣ, ଏ ତ ଆଜି ଇଲେକ୍ସନ, କାଲି 21 ତାରିଖ, ତ ଟ୍ରାନ୍ସପୋଷ୍ଟିଂ ସବୁ ପୁରା ଆସିଗଲାଣି। ଇଲେକ୍ସନ ଚାରିଟା ଷ୍ଟେଟ୍ର ଇଲେକ୍ସନ କମିଶନ ଇସ୍ୟୁ କରିଛି ନୋଟିଫିକେସନ, ତ ଇଲେକ୍ସନ କମିଶନ ପ୍ରକ୍ରିୟା ଆରମ୍ଭ ହେଇଗଲା। ତା ସାଙ୍ଗେ ଯଦି 30 ତାରିଖ ନିଷ୍ପତ୍ତି ନେଇଛି, କ୍ୟାବିନେଟ୍ ବସିବା ଲାଗି ଯେନ୍ ଧାର୍ଯ୍ୟ ହେଇଥିଲା, ଏ ହାଇକୋର୍ଟ ରୋଗରେ ସେଇଟା 30 ତାରିଖ ହେବା ପାଇଁ ମୋତେ ନାଇଁ ଲାଗୁ।
ସମସ୍ତଙ୍କୁ ଜଣା ଅଛି, ପାଖ ଦୂର ଏଇଟା ଗୋଟେ ନର୍ମାଲ ଇସ୍ୟୁ ଏଟା ସତ ହେ, ପାଖ ଦୂର ଅଛେ, କିନ୍ତୁ କାଁ ଥିଲା କି ଏଟାକେ ଅଟକେ ପାରମା, ହେଟା ମେନ୍ ଇସ୍ୟୁ। ମୋର୍ ହିସାବରେ ଆଜି ପଦମପୁର ଡିଷ୍ଟ୍ରିକ୍ଟ ଡିକ୍ଲେୟାର କାଁ ଥିଲି କଲେ ସେମାନେ? ଗୋଟେ ଭୋଟ ଗୋଟେ ସିଙ୍ଗଲ କଣ୍ଟିଜେନ୍ସି ପାଇବାର ଲାଗି। ଏ ତ ଇମାନେ କଣ୍ଟିଜେନ୍ସି ଜିତବାର ଲାଗି ଭୋଟ ଡିକ୍ଲେୟାର କରାହେଇଥିଲା କି ଡିଷ୍ଟ୍ରିକ୍ଟ ହେଇଯାଉ ବୋଲିକିରି। ଆମେ ବି ଯଦି ଭୋଟ ବର୍ଜନ କର୍ମା କି ଆମେ ଗୋଟେ କଣ୍ଟିଜେନ୍ସି ତାକୁ ଗୋଟେ ବରପାଲି ବିଜେପି ତ ଲୋକ ଅଛେ, ଯଦି ବିଜେପି ଟୋଟାଲ ଏକ ହେଇ ଭୋଟ ବର୍ଜନ କର୍ମା, ତ ଏମାନେ ହରାବାଲେ ତାକେ ତ ପରିବର୍ତ୍ତନ କରବେ କି ନାଇଁ କରବା? ତ ସେଥିର ଉପରେ ଆମେ ଏକ ହେଇକିରି ଭୋଟ ବର୍ଜନ ମାଧ୍ୟମ ଗୋଟେ ହିଁ ଧାରା ହେ କି ଜବ ତକ ଏଟାକେ ଚେଞ୍ଜ ନାଇଁ ହେଇପାରବା, ଆମେ ଭୋଟ ବର୍ଜନ କରମୁ।
ବିପଦ ଆସୁଛି, ବରପାଲି ବାର ନିଶ୍ଚିତ ହିସାବରେ ତାର ଆୱାଜ ଉଠେଇବ আর ତାକେ ବରପାଲି ଜନସାଧାରଣଙ୍କର ପୁରା ସମର୍ଥନ ରହୁଛି। আর ଆଜି ଯେ ଗୋଟେ ଇସ୍ୟୁଟା ହେଇଛି, ଏତ୍କି କମ ସମୟ ଭିତରେ ଏତ୍କି ଜୋର ପ୍ରଚାର ହେଲା, ମାନେ 7 ବର୍ଷିଆ 8 ବର୍ଷିଆ ଛୁଆ ବି ଜାଣିଲେ ଯେ କି ନେସଲା ଆମେ ପଳେଇ ଯାଉଛୁ ପଦମପୁର ବୋଲି। ସେଟା ମାନେ ସେ ଠକିକିରି ହଉ କି କିଏ ଟେକ୍ନିକ କରିକିରି ହଉ, ଯାହା ବି ହଉ, ଯେନ୍ ହିସାବ ପଦକ୍ଷେପ ମାନେ ବରପାଲି ବାର ନେଇକି, ଆମେ ଜନସାଧାରଣ ତରଫରୁ ବାରକେ ପୁରା ଧନ୍ୟବାଦ ଦଉଛୁ। ଥିଲେ କିଛି ଦ୍ୱିମତ ନାଇନ। ବରପାଲି ବାଲା କେବେ ବି ମାନେ ପଦମପୁର ଯିବା କେହି ନାଇଁ ଚାହନ୍, ଏଇଟା ଦଳ ବଳ ନିର୍ବିଶେଷରେ। ସେଥିର୍ଲାଗି ଜୋସରେ ନା କରୁ। ବରପାଲି ବାରକେ ମୁଁ କାଣା କାଣା ବୁଝାମି, ପ୍ରତ୍ୟେକ ମାନେ କ୍ଲବ, ପ୍ରତ୍ୟେକ ପଡ଼ାର ପିଲା ଅଛନ୍, ପ୍ରତ୍ୟେକ ଦଳର ବି ଅଛନ୍। ଜୋସରେ ନାଇଁ କରିକିରି ଟିକେ ହୋସରେ କରାଯାଉ, ସବୁ ଠିକ ହେବା। ଏଟା ତ କେବେ ବି ନାଇଁ ହେଇପାରେ ଯେ ବରପାଲି ବାଲା ପଦମପୁର ଯିବେ।
ଯେନ୍ଥିଲାଗି ଯେନ୍ଟା ବି ନିଷ୍ପତ୍ତି ନେବେ ବାର ବାଲା, ବରପାଲି ଆମେ ସିଓର ସବୁବେଳେ ସପୋର୍ଟ ରହମୁ।
ଏଇଟା ଗୋଟେ ପୁରା ଅକଲିଆ ଚଡ଼କ ଭଳିଆ ଯେନ୍ ଖବରଟା ମିଚ୍ ଆରୁ ସଦର ଉପରେ ନାଇଁ ଯାଇକରି, ଯେହେତୁ କିଛିଟା ଗୋଟେ କ୍ଲୁ ନାଇଁ ପାଇଥିଲେ ସେମାନେ ନାଇଁ ଦିଅନ୍। ଆର୍ ପେପର ମାନଙ୍କୁ ଭରସା ନାଇଁ କରାଯାଇପାରେ। କାଁ ହେଲା ବୋଇଲେ ଯେନ୍ ପେପର ମାନେ ସରକାର ନୁ ଡେଲି କମ ସେ କମ 20 ଲାଖ ଟଙ୍କାର ଆଡ୍ ଦଉଛନ୍, ସେମାନେ କେନ୍ ଖବର କେ ସିକ୍ରେସି ରଖବ ବୋଇଲେ ବି ସେମାନେ ରଖୁଛେ। ପେପରର ଉପରେ ଭରସା ନାଇଁ ରଖାଯାଇପାରେ। ଯେହେତୁ ଆମକୁ ଖବର ମିଳିଛି ସେ ବିପଦ ଆଲାନ ବୋଲିକରି ବୋଲେ ଆମେ ନିଶ୍ଚିତ ରୂପେ ଆମେ ଲଢ଼ି ପଡ଼ବାର କଥା ଯେ ଦିନେ ହେଲା ବନ୍ଦ କରିକରି ହଙ୍ଗାମାଟେ ହେଇଯିବାର କଥା ଯେ କମ ସେ କମ ସରକାର ପାଖକେ ମେସେଜ ଯିବା ଯେ ସେମାନେ ବିରୋଧ କରୁଛନ୍ତି।
ଲିକ୍ ହେଇଯାଉ।
ଏତିକି ଆମେ ଯେତେ ଜଲ୍ଦି ପାରବା ସେତେ ଜଲ୍ଦି ଆମେ ବିରୋଧ ପ୍ରଦର୍ଶନ କରବା ଜରୁରୀ ଏତିକି।
ଆଜି ଯେନ୍ ରିଆକ୍ସନଟେ ଆକ୍ସନଟେ ହେଲେ କି ରିଆକ୍ସନଟେ ହେସି। ଆଉ ଯେତେ ଯେତେ ହେଲେ ବି ବାର ଆସୋସିଏସନ ବିଭିନ୍ନ ପଦକ୍ଷେପ ମାନେ ନେଇଛନ୍, ବଜରଙ୍ଗ ଦଳ ତାର ମୁଖ୍ୟ ଭୂମିକା ନେସି ଆଉ ସବୁବେଳେ ବାର ଆସୋସିଏସନର ସପୋର୍ଟରେ ଥିସି। ସେ ପ୍ରକାର ଆକ୍ଟିଭିଟି ଆମର ରହିବା। ଧନ୍ୟବାଦ।
ବୁଝବାର ସବୁବେଳେ ଭଲ ହେବା। କାଲି ବୁଝିକରି ଆଉ ସେଟା ପହଲା କରିକିରି ତାପରେ ଯେନ୍ଟା ବି ନିଷ୍ପତ୍ତି ନେବା ବାହାର ଆଉ ଯେନ୍ ଆମର ପବ୍ଲିକ ବି ଆମେ ସେଠି ସହମତି ଆମେ ସହଯୋଗ କରମୁ।
ତାପରେ ବାର ଆସୋସିଏସନ ଯେନ୍ ପଦକ୍ଷେପ ନେବା, ସେଥିର୍ଲାଗି ଶୀତଳ ଷଷ୍ଠୀ ଯାତ୍ରା କମିଟି ଆଉ ବରପାଲି ସମସ୍ତେ ଏଇଟା ସ୍ଥାନ ଆମେ ନିସ୍ୱାର୍ଥପର ଭାବେ ଏଟାକେ ପୁରା ଫୁଲ ସପୋର୍ଟ କରମୁ। ଆର୍ ଜାଣା ବି ଦରକାର ଆମେ ସମସ୍ତେ ଏଠି ସହଯୋଗ କରମୁ। ଏଇଟା ମୋ ଅନୁରୋଧ।
ବି ମୁଇଁ ଅବଜେକ୍ସନ ଆମେ କରିଥିଲୁ ଆଉ ଗଣମାଧ୍ୟମରେ କିଛି ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲେ ଯେ କହିଥିଲୁ। ସେଥିରେ ବରପାଲିକେ ଆଟାଚ୍ କରିଛନ୍। ଯେହେତୁ ଆମର ଗୋଟେ ଅଭିଯୋଗ ଅଛେ, ଆମେ ସବୁ ଜିନିଷରେ ଆଗେ ଆମେ ତ ପୂର୍ଣ୍ଣ ମାତ୍ରାରେ ହିଁ ବିରୋଧ କରମୁ ଏଇଟା ଯେ ପଦମପୁର ଜିଲ୍ଲା ହଉ, ଲେକିନ ବରପାଲି କନଭିନିଏଣ୍ଟ ହଉଛେ ବରଗଡ଼କେ, କିଏ 70 କିଲୋମିଟର ନାଇଁ ଯାଏ। ଆମେ କାଲି ବି କହିଥିଲୁ, ଆଗକେ ବି ସେଇ କଥା କହିମୁ। ଆଉ ଯାହା ଆପଣମାନେ ଯେନ୍ତା ଡିସିଜନ ନେବେ ସେଇ ସବୁଥିରେ ଆମେ ମାନେ ପୂର୍ଣ୍ଣ ସମର୍ଥନ ରହିବା ଆର୍ ସାଥ ଦେଇକରି ଚାଲବା।
କିନ୍ତୁ ସମସ୍ତଙ୍କର କିଛି ମତ ଶୁଣିଲି ଯେ ଆଜି ଆମର ଘରକେ ଚୋର ପଶୁଛେ, ଆମେ ଖବର ପାଇଛୁ। କଥା ହଉଛନ୍ କେନୁ ଯେ ତୁମର ଘରକେ ଚୋର ପଶବା, ସିନ୍ଧି ଫୁଣବେ। ତାରପରେ ବି ଯଦି ଆମେ ଆରାମସେ ଶୁଇମା ବୋଲେ ସିନ୍ଧି ଫୁଣବାରଟା ସାରେ ଆର୍ ଚୋର ଚୁରାବାରଟା ସାରେ। ମତେ ଲାଗୁଛି ଆମେ ଟିକେ କହୁଛେ ଯେ ବରପାଲି ହସ୍ପିଟାଲରୁ ଯେତେବେଳେ ଆମେ ଟ୍ରିଟମେଣ୍ଟ ହଉଛୁ, ଆମକୁ ପଠାସନ୍ Bargarh district headquarter, district headquarter ପରେ ତାପରେ ପଠାସନ୍ ବୁର୍ଲା। ବେଲେ କାଲି ଯଦି ଭଗବାନ ନାଇଁ କରୁ ବାଇଚାନ୍ସ ହେଇଯାଉଛେ ବରପାଲି ପଦମପୁର ସାଙ୍ଗେ, ବରପାଲିରୁ ଆମକୁ ପଠାବେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପଦମପୁର, ବାଟା ଗଲା ବେଲେ ମରି ଯାଇଥିବା ଆର୍ ସେନ ପଠାଲା ବେଲକେ ଲାଶ ପୁଡ଼ି ଯାଇଥିବା। ଭଗବାନ ନା କରୁ ଏ କାମ ହଉ। ତାରପରେ ପ୍ରସ୍ତାବ ହିସାବେ ମୋର ପାଖେ ଯେହେତୁ ଆମେ ଦୁଇ ଦୁଇ ଜଣ ପ୍ରତିନିଧି ପଠେଇଛୁ, ଆମର ପାଖେ ମାନ୍ୟବର ମନ୍ତ୍ରୀ ଜଣେ ଅଛନ୍ ଆଉ ସାଂସଦ ବି ଜଣେ ଅଛନ୍, ଜଣେ ସରକାରୀ ଦଳର ଲୋକ ଆଉ ଜଣେ ସେଣ୍ଟରର ସରକାରୀ ଦଳର ଲୋକ ଅଛନ୍। ମୋର ହିସାବରେ ପହଲା ତାଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଉ ୟା ଫିର ଡକଉଁ ତାଙ୍କୁ ମିଟିଂରେ। ଯେହେତୁ ଆମର ତୁମେ ସେମାନେ ନେଇଛନ୍ ନା ଆମର ସମସ୍ତଙ୍କୁ ପୁଷବାର୍ ଲାଗି ଗୋଟେ କୁହାଯାଏ ସେ ମୂର୍ଖିଆ ହିସାବରେ କହେମା ବୋଲେ ସେମାନେ ଆମର ଜିମ୍ମେଦାରୀ ନେଇଛନ୍, ତ ତାଙ୍କର ଡ୍ୟୁଟି ବି ରହୁଛେ ଯେ ଇନୁ ସରକାର ପାଖେ ଯାଇକରି କଥା ହେଇକରି ଇନୁ ଆମକୁ ବଞ୍ଚାବାର୍ ଲାଗି। ହେଲେ ଆମେ ଆମର ଯେମାନେ ଅଛନ୍ ପ୍ରତିନିଧି ତାଙ୍କୁ ପହଲା ଜଣେଇକରି ସେମାନଙ୍କର ମାଧ୍ୟମରେ ସରକାର ସାଙ୍ଗେ ଗୋଟେ କଥାବାର୍ତ୍ତା କରାଯାଉ। ଯଦି ନାଇଁ ମାନବେ ହାତ ଯୋଡ଼ିକରି କହେମା, ନାଇଁ ମାନବେ ହାତ ଉଠେଇକରି ବି କହେମା।
କରୁଛୁ ଗୋଟେ ପେପରରେ ବାହାରିଲା, ମୋର ପାଖେ ସମାଜ ପେପରର କଟ୍ ପିସ୍ ଅଛେ। ସମାଜ ପେପରରେ ବି ଦେଇଛେ ଯେ 30 ତାରିଖ ଜିଲ୍ଲା ଘୋଷଣା ହେବା। ହଁ, ହେଇଥାଇପାରେ ଅଡିସନଟା ଏଇଟା ହଉଛି କଟକ, ସମ୍ବଲପୁର ଆଉ ବାଲେଶ୍ୱର ଇନ, କିନ୍ତୁ ଦେଇଛେ 30 ତାରିଖ ଘୋଷଣା କରିବେ। 2 ନମ୍ବର କଥା ହେଲା ଯେ ପଦମପୁର ଯେନ୍ ଡିଷ୍ଟ୍ରିକ୍ଟ ଘୋଷଣା କରବାର ଥିଲା ସରକାର, ଆର୍ ତାଙ୍କର ଡିମାଣ୍ଡ ଥିଲା ଅଞ୍ଚଳବାସୀଙ୍କର ସେଟା ହଉ, କିନ୍ତୁ ସେଟା ପଦମପୁର ସବ୍ ଡିଭିଜନକେ ନେଇକିରି ପଦମପୁର ଡିଷ୍ଟ୍ରିକ୍ଟ ଘୋଷଣା କରବାର ଲାଗି ସେମାନେ ଚାହୁଁ। କଥା ହଉଛି ବରଗଡ଼ ବାଲି କିନ୍ତୁ ସହେଲାକେ ସିଆଡ଼କେ ବରଗଡ଼କେ ଠେଲେଇକିରି ଆମକୁ ସିଆଡ଼କେ ଠେଲି ଦେବାର ଭିତରେ ଗୋଟେ ବହୁତ ବଡ଼ ଚକ୍ରାନ୍ତଟେ ବୋଲିକିରି ମୁଇଁ ଅନୁଭବ କରୁଛି। ତାହେଲେ ପଦମପୁର ସବ୍ ଡିଭିଜନକେ ନେଇକିରି କରବାର କିଛି ଅସୁବିଧା ନାଇଁନ। ଆର୍ ଏଥର କାଣା କରିଛନ୍, ନିର୍ବାଚନ ମଣ୍ଡଳୀକେ ଭାଗ କରିଦେଲେ। ନିର୍ବାଚନ ମଣ୍ଡଳୀ ହିସାବରେ ଯୁଡ଼େ ଇଆଡ଼େ ରହିଲେ ଆଉ ତିନିଟା ସିଆଡ଼େ ରହିଲେ ବରଗଡ଼ରେ। ଆଉ ଯେନ୍ ରହିଲା ତାପରେ ଆମର ସବ୍ ଡିଭିଜନ ହିସାବରେ ଯଦି ସେମାନେ ଭାଗ କରବେ, ବରପାଲିକେ ଯଦି କାଟବେ କି ସହେଲାକେ ଯଦି ସେନ ପଦମପୁରରେ ଜୁଡ଼ବେ, ମୁଇଁ ଯାହା ଅନୁମାନ କରୁଛେ ମୋର ମାଇଣ୍ଡରୁ ବୋଇଲେ ତାଙ୍କର ସବୁ ନିର୍ବାଚନ ମଣ୍ଡଳୀ ଗଡ଼ବଡ଼ ହେଇଯିବା ସରକାର, ତାହାକେ ଫେର ନୂଆ ନିର୍ବାଚନ ମଣ୍ଡଳୀ ଗଠନ କରବାର ଲାଗି ଫେର ତାହାକେ ତକଲିଫ ହେବ। ତ ମୁଇଁ ଯାହା ଭାବୁଛେ, ନିର୍ବାଚନ ମଣ୍ଡଳୀ ଭାଗ କରିଦେଲେ ଇନ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଏମାନେ ପୁରାପୁରି ଖାମୋଶ ହେଇଯିବେ। କାହା ଲାଗି ସମଗ୍ର ନିର୍ବାଚନ ମଣ୍ଡଳୀ କ୍ଲିୟର ରହିଲେ କିଏ କାହା ଲାଗି କହିଯିବା। ଆଉ ଦ୍ୱିତୀୟ କଥା ଆଲୋଚନା କରୁଛନ୍ ଆପଣମାନେ ଯେ ତାମାନେ କଲେକ୍ଟର ନେଇକି ଯିମା। କଲେକ୍ଟର ଗୋଟେ କିଏ? ଆପଣମାନେ ସବେ ଇନ ବୁଦ୍ଧିଜୀବୀ ମାନେ ବସିଛନ୍, ଜାନିଛନ୍ ବର୍ତ୍ତମାନ ଶାସନ ପ୍ରଶାସନର ତାମାନେ କେନ୍ ପ୍ରକାର ସିଚୁଏସନରେ ଚାଲିଛେ ଯେ। କଲେକ୍ଟର ଗୋଟେ କିଏ? ଆମର ପାଖେ ମନ୍ତ୍ରୀ ଅଛନ୍, ଆମେ କଲେକ୍ଟର ନିକେ ଯାଉଛୁ ବେଲେ ଆମେ କେତେ ତାମାନେ ଶିକ୍ଷିତ ଅଛୁ। ମନ୍ତ୍ରୀ ଅଛନ୍, ମନ୍ତ୍ରୀକୁ ଧରୁ ଆର୍ ସିଧା ସେକ୍ରେଟାରିଏଟ ନିକେ ଯିମା, 5T ସଚିବ ନିକେ ଚାଲ, ଆମର ବରପାଲିକେ ସାମିଲ କରିଛ କି ନାଇଁ କରିଛ କ୍ଲିୟର। ଏବେ ବୋଧେ କଲେକ୍ଟର, RDC କୁତରା ଠିକ କହୁଛି, RDC ଜାଣିଥିଲେ ବି ସେମାନେ ନାଇଁ। କାଁ ଲାଗି ଆର୍ ଇହାଦେ ଯେନ୍ ପ୍ରକାର ପାୱାର ମାନେ ସେଣ୍ଟ୍ରାଲାଇଜ ହଉଛେ, ଇନ ଆଗ କ୍ୟାବିନେଟ ମିନିଷ୍ଟର ହେଇଥିଲେ ବି ନାଇଁ ଜାନେ। ତ ଯେହେତୁ ଯୁଡ଼େ ପେପର, ମୁଇଁ ସବେ ଗୁଟେ ବୋଲୁଥିଲେ, ମୋର ପାଖେ ସମାଜ ବି ଅଛି, ତାପରେ ଯୁଡ଼େ ପେପରରେ ବାହାରିଛେ, ମତଲବ ନିଆଁ ନାଇଁ ଥିଲେ ଧୂଆଁ ନାଇଁ ବାହାରେ। ମାମୁଁ ଯେନ୍ଟା କହୁଛନ୍, ମୁଇଁ 100% ସମର୍ଥନ ତାଙ୍କର ମାନେ ପୁରା ବନେଇ ସାରିଲେ। ଲଢ଼େଇର ସେମାନେ ତାଙ୍କର ପାଶା ଫିକି ଦେଇଛନ୍ 100%। ଏଟା ମୁଇଁ ଯେତିକି ଅନୁଭବ କରୁଛେ, 100% ମୁଇଁ କହିବି, ବଲ୍ ଯେନାଠୁ ଫିକବ ବରପାଲି ଗୋଲ ହେଇଯିବା। ତାହେଲେ ତୁମେ ତ ଭାଗ ନାଇଁ କର ନିର୍ବାଚନ ମଣ୍ଡଳୀ, ଇହାଦେ ତ ସାଙ୍ଗେ ସାଙ୍ଗେ ଭାଗ ନାଇଁ କର, ଭାଗ ନାଇଁ କର ବେଲେ ଆମେ ବଲି ପଡ଼ମୁ ହିଁ ପଡ଼ମୁ। ତାହେଲେ ଆମକୁ ୟା ତ ବରଗଡ଼ ମିଶାବ ୟା ତ ପଦମପୁରରେ ମିଶାବ। ବରଗଡ଼ ଯଦି ମିଶାବ, ଆମର ନିର୍ବାଚନ ମଣ୍ଡଳୀ ଗୋଲ ହେଇଯିବା। ବିଜେପୁରର ଯେନ୍ ଅଛି ଗୋଟେ, ବରଗଡ଼ରେ 7ଟା ହେନ୍ତେ ଅଛେ ଆର୍ 16ଟା ରହିଗଲା, ଆମେ ଖତମ। ଆର୍ ଇଆଡ଼େ ଯଦି ମିଶାଲ ତାହେଲେ ଆମେ ଖତମ। ତ ସେଥିଲାଗି ବି ପୋଷ୍ଟ କରିଥିଲି ଆର୍ ମୁଇଁ ଅନୁଭବ କରୁଛେ, ମତେ ପୁରା ଲାଗୁଛି ଏଇଟା ଫାଇନାଲ। ତ ତାକେ ବିରୋଧ କରିଦେମା ଯେନ୍ ବୋଲୁଛନ୍, କିଏ ଦୁକାନ ବଜାର ନେ ବନ୍ଦ କରୁ, କିଏ କାଣା ନାଇଁ କରୁ। ଆଗ ବଜାରର ଭାଇମାନେ ବି ଅଛନ୍। ହସ୍ପିଟାଲ ବେଲକେ ଯେନ୍ ପ୍ରକାରର ଆମେ ଆନ୍ଦୋଳନଟେ କରିଥିଲା, ସେ ପ୍ରକାର ଆନ୍ଦୋଳନଟେ ହଉ, ଆଉ କମ ସେ କମ ସିମ୍ବଲିକ ଆକାରରେ 30 ତାରିଖ ଭିତରେ। କାରଣ ତ ଆପଣମାନେ ଯେନ୍ ଆଲୋଚନା କରୁଛନ୍, ଏଟା ପୁରା ଫେଲ୍ ହେ। କିହେ ଇନୋ ସେକ୍ରେଟାରୀ ଖାଲି ଯିଏ ଅଛନ୍ 5T ସଚିବ, ସେଇ ଖାଲି ଜାନବେ, ଆର୍ କିଏ ନାଇଁ ଜାନବେ। ଏମାନେ କେତେବେଲେ ବି କିଛି ଡିକ୍ଲେୟାର କରିବେ, କିଏ ପ୍ରତିବାଦ କରବାର ଲୋକ ବି ନାଇଁନ। ତ ମୁଇଁ ମୋର ମତାମତ ହେଲା ଯେ ଦିନେ ନୁହେଁ, 2 ଦିନ ବଜାର ବି ବନ୍ଦ ହଉ, ଅଖ ଚକ ଦୁକାନ ବଜାର ଟୋଟାଲ ବନ୍ଦ, ସିଲ୍। ବରପାଲି ପୁରା, ବରପାଲି ବ୍ଲକ ଅଞ୍ଚଳ ପୁରା ସିଲ୍ କର। ଖାଲି ଆମେ ଗାନ୍ଧୀ ଛକରେ ନାଇଁ, ତାର ଭିତରେ ଆଉ ବି ଯେନ୍ ଗାଁ ମାନେ ଅଛେ, ପଞ୍ଚାୟତ ମାନେ ଅଛେ, ସମିତି ମାନେ ଅଛନ୍, ତାଙ୍କୁ ବି ଯୋଗାଯୋଗ କରାଯାଉ। ଆଉ ତାର ବୃହତ୍ତର ସ୍ୱାର୍ଥକେ ଦୃଷ୍ଟି ରଖିକରି 2 ଦିନ ବରପାଲି ସିଲ୍ କରିକିରି ସିମ୍ବଲିକ ଦିଆଯାଉ। ଗୋଟେ ଆବାଜ, ସିମ୍ବଲିକ ଆବାଜ ଏଇଟା, ଆର୍ ଆଗକେ ଆମେ ଆହୁରି ଭୟଙ୍କର ହେଇପାରମୁ ବୋଲିକିରି ଗୋଟେ ସନ୍ଦେଶ ଯଦି ଦେବା ସରକାରକେ ବଇଲେ କିଛି ହେବା, ନହେଲେ ନାଇଁ ହୁଏ ବୋଲି ମୋର ଇଏ। ଆଉ ଇ ଆନ୍ଦୋଳନକେ ସଶସ୍ତ୍ର ଆଦିବାସୀ ଆସିକିରି ହଜାର ହଜାର ମୁଇଁ ଠିଆଡ଼ କରାମି ରୋଡ। ଏତିକି କହି ମୋର ବକ୍ତବ୍ୟ।
ଆଜି ଯେନ୍ କଥା ଆମର ଧର୍ମରାଜ ସିଂ ବରିହା କହୁଥିଲେ, ମୋର ବି ହୃଦବୋଧ ହଉଛେ ଯେ ପ୍ରମେୟ ଖବରକାଗଜରେ ନୁହେଁ କି ସମାଜରେ ନୁହେଁ ସେ, ଆଜି ଯେନ୍ ସମ୍ବାଦରେ ବି ବାହାରିଛେ, ସମ୍ବାଦରେ ବାହାରିଛେ ଏବଂ ସକାଳ ଖବରକାଗଜରେ ବାହାରିଛେ, ବରପାଲିରେ ଯେକୌଣସି ଯେତେବେଳେ ସମସ୍ୟା ଆସୁଛେ, ସେଟା ଓକିଲ ସଂଘ ଯେ ଗୋଟେ ପ୍ରଥମ ପଦକ୍ଷେପ ନେଉଛେ, ସେଟା ତ ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମର ବରପାଲିରେ ଗୋଟେ କ୍ରିୟାନୁଷ୍ଠାନ କମିଟି ରହୁ, ଆମର ଗୋଟେ ନାଗରିକ କମିଟି ଭଳିଆ ବା କ୍ରିୟାନୁଷ୍ଠାନ କମିଟି ରହୁ, ଏବଂ ସେ କମିଟି ଯେତେବେଳେ ଯେନ୍ ପ୍ରକାର ଅସୁବିଧା ହଉଛେ, ଏନ୍ତା ସମସ୍ୟା ଆସୁଛେ, ସେ କ୍ରିୟାନୁଷ୍ଠାନ କମିଟି ସେ ଦିଗରେ ଅଗ୍ରସର ହଉ। ଆର୍ ଆମେ ଯଦି ଧିମେଇ ଯିମା, ତାହେଲେ ଆମର ପ୍ରତିବାଦର ସ୍ୱରଟା ତାଙ୍କର ପାଖକେ ପହଞ୍ଚିବା କେମିତି? ଯଦିଓ ଆମର ଗୋଟେ କମିଟି କରାଯାଉ ବା ଓକିଲ ସଂଘର କିଛି ଜଣ ବ୍ୟକ୍ତି ଦାୟିତ୍ୱ ନଉ ଏବଂ ପ୍ରଥମେ ଆମେ ରିଟିନ୍ ତାଙ୍କୁ ଦେମା, ଯେନ୍ଟା ଇନ ପ୍ରସ୍ତାବ ହଉଛେ, କଲେକ୍ଟରଙ୍କୁ ଦେମା, ଡିସିଙ୍କୁ ଦେମା ଏବଂ 5T ଅଧ୍ୟକ୍ଷଙ୍କୁ ଦେମା, ତାଙ୍କୁ ଗୋଟେ ରିଟିନ୍ ଦିଆଯାଉ। ତାରପରେ ଆମେ ନହେଲେ ବରପାଲିରେ ଗୋଟେ ପ୍ରତିବାଦ ସଭା କରୁ କିମ୍ବା ଆମେ ଗୋଟେ ଆନ୍ଦୋଳନ କରୁ ଏବଂ ବରପାଲିକେ ବନ୍ଦ କରାଯାଉ। ଏବଂ ଆମର ପାଖେ ବି ଯେନ୍ ମାନେ ଅଛନ୍ ବିଜେପୁର ବି ସେମାନେ ପଦ୍ମପୁରରେ ସାମିଲ ନା ହଉ ବୋଲିକିରି ଶୁଣା ଯାଉଛି। ସେମାନେ ବି ଯଦି ଆଗ୍ରହୀ ହନ୍ ତାହେଲେ ତାଙ୍କୁ ବି ଆମ ସାଙ୍ଗେ ଏକତ୍ର କରାଯିବ।
ମୋର୍ ହିସାବରେ କିଶୋର କାକା ଯେନ୍ଟା କହିଲେ, ଇନୁ ଆନ୍ଦୋଳନ ନାଇଁ କଲେ ଆମେ ଏଇ ଜିନିଷକେ ଏଡ଼େଇ ନାଇଁ ପାରୁ। ଆର୍ ଆନ୍ଦୋଳନ ହିଁ ଦରକାର ତାମାନେ। ଆର୍ ଆନ୍ଦୋଳନ ଲାଗି ଯେନ୍ଟା ବି ତାମାନେ ଲାଗ୍ବା, ଆମେ ସେଠି ସମସ୍ତଙ୍କୁ ସମର୍ଥନ କରମୁ।
ଗୋଟେ କଥା ଯେ ଯେତେବେଳେ ଆମକୁ କେନ୍ସି ରୋଗ ହେସି, ତାର ପୂର୍ବରୁ ଯଦି ପ୍ରତିକାର ନାଇଁ କରାଯାଏ, ରୋଗ ନାଇଁ ଛାଡ଼େ, ଜୀବନ ଯାଏ। ଦୀର୍ଘ ଦିନ ସମ୍ବଲପୁର ଥିଲା ଯେ ବହୁତ ଦୁରିଆ ହଉଥିଲା ଆମକୁ, ଫେର ଆମକୁ ନେଇକରି ଆର୍ କେନ୍ ଦୁରିଆ ଭିତରେ ଜାଙ୍କି ଦେବେ। ଆମର ଯେନ୍ ଦାବିଟା ସାଧାରଣ ନୁହେଁ, ସେ ଏଥିରେ ଜୀବନ ବି ଯିବା ବୋଲେ ସଦା ଯାଉ ପଛେ, କିନ୍ତୁ ସାମଗ୍ରିକ ଭାବରେ ଯଦି ଇଟାକେ ସ୍ୱର ଉତ୍ତୋଳନ କର୍ମା, ସରକାର ବାଧ୍ୟ ହେବା ନିଶ୍ଚିତ ଭାବରେ ଆମର କଥା ଶୁଣ। ତ ଆନ୍ଦୋଳନ ଦରକାର, ସଂଗ୍ରାମ ଦରକାର। ବନ୍ଦ କାଣା, ସବୁଦିନ ବନ୍ଦ ହେଲେ ବି ଆରେ ମରମା ତ ହେନ୍ତେ ହିଁ ମରମା। ଏନେ ସଂଗ୍ରାମଟା ଦୁର୍ବଳିଆ ନାହିଁ, ତୀବ୍ରତର ହଉ, ଲୋକ ସଚେତନ ହଉନ୍, ପଞ୍ଚାୟତ ସ୍ତରରେ ବି ଲୋକ ଜାନୁ। ସମସ୍ତଙ୍କର କଥା କି ବି ମୋର ସମର୍ଥନ ଅଛି।
ଯେ ଯଦି ଆଜି ବାହାରିଛେ ପେପରରେ ଯେ ଆମେ ଯଦି ହଲକା ହିସାବରେ ନେଇଯିମା ସେ ଜିନିଷଟାକେ, କାଲି ଯେତେବେଳେ ଡିକ୍ଲେୟାର ହେଇଯିବା କିମ୍ବା ଡିକ୍ଲେୟାର ହେବାର ପୂର୍ବରୁ ଆମେ ତାହାକେ ଷ୍ଟେପ୍ ନାଇଁ ନେବା, ତ ହୁଏତ ସେ ପ୍ରତିକାରଟା ଆମର ଯେତିକି କଷ୍ଟ ହେବା, ଇହାଦେ ପ୍ରତିକାର କରବାର ଅପେକ୍ଷା ଇହାଦେ ପ୍ରତିକାର କରବାଟା ବହୁତ ଭଲ ହେବା ବୋଲି ମୁଇଁ ଭାବୁଛେଁ।
ଇମେଲରେ ଦେଇ ଦେଇଛୁ, ତାପରେ ଆଜକା ଆମର ସ୍ପିଡ ପୋଷ୍ଟ ବି ପଠେଇ ଦେଇଛୁ, ତାର ରସିଦ ବି ଆମେ ରଖିଛୁ। ଆଉ ଏବେ ଆପଣମାନେ ଆଉ କିଏ ମତାମତ ରଖବାର୍ ଲାଗି ଚାହୁଁଛନ୍, ରଖିପାରବେ।
କେତେଟା ପଏଣ୍ଟସ୍ ଉପରେ ଯେନ୍ ତାରମାନେ ଆମର ଅଛି, ସେଟାକେ ଆମେ ଡିସ୍କସନ୍ ହୁଏତ ସେମାନଙ୍କର ଆଗରେ ପୁଟ୍ ଫୋର୍ଥ କଲେ ଭଲ ହେତା ବୋଲି ବି କହୁଥିଲେ ଏখানে କାଲି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ ଇନେ ହାଇକୋର୍ଟ ଯେନ୍ ଅର୍ଡରଟା ଦେଇଛେ, ହେନୁ ଗୋଟେ ୱାର୍ଡ ଲେଖିଛେ କେପ୍ରିସ୍ ଆଣ୍ଡ ହୁଇମ୍ ବୋଲିକିରି। ମିନିଂ ହେଲା ଯେ ଇରେସନାଲ ହିସାବରେ ସେ ଡିସିଜନଟେ ନେଇଛେ ବୋଲିକିରି ଡିସିଜନ ନିଆ ହଉଛେ ଏଇଟା, ଆଉ ରାଜନୀତିକ ପ୍ରଣୋଦିତ ବୋଲିକିରି କହୁଛନ୍ ବୋଲିକିରି ସେ ହିସାବରେ ହାଇକୋର୍ଟ ବି କହିଛନ୍ କେପ୍ରିସ୍ ଆଣ୍ଡ ହୁଇମ୍ ଦୁଇଟା ୱାର୍ଡ ୟୁଜ୍ ହେଇଛେ। ତ ଇ ଯେନ୍ ଇରେସନାଲ ମାନେ ୱିଥାଉଟ୍ ଏନି ରିଜନିଂ ରିଜନେବଲନେସ୍ କେ ବୋଲିକିରି ଯେନ୍ କୁହା ହେଇଛେ, ତେଣୁ କରିକିରି ନା ଆମେ ଇ ଯେନ୍ ରିଆରେଞ୍ଜମେଣ୍ଟ ବା ଆମାଲଗାମେସନ ହଉ କିମ୍ବା ରିଅର୍ଗାନାଇଜେସନ ଯାହା ବି ବୋଲୁ, ଇଟା ଯେନ୍ କରିଛେ RDC ଆସିକି ଯେନ୍ କରିଛେ, ଆମେ ଯେନ୍ RDC ନିକେ ଆକ୍ଚୁଆଲ ଗଲେ, କଲେକ୍ଟର ନିକେ ଗଲେ କିଛି କାମ ନାଇଁ ହୁଏ। କାହିଁକି କଲେକ୍ଟର ସେମାନେ ଯେନ୍ ହିସାବରେ ୟୁଜ୍ କରସନ୍ ଜାଣିଛନ୍ ଆପଣମାନେ। ତ RDC ନିକେ ଗଲେ ବାକିଟା ଲେଖବାର ଅଛି, RDC ନିକେ ଟିକେ ଆପ୍ରୋଚ୍ କରାଯାଉ, ଛୋଟ ଡେଲିଗେସନ ହେଲେ ଆଟଲିଷ୍ଟ ଯାଉ ଯେ ସେମାନେ ବୁଝୁନି ମାନେ ଯେ କେନ୍ ପଏଣ୍ଟସ୍ କେ ସେମାନେ ନେଇଛନ୍ ବୋଲିକିରି। ନାଇଁ ହେଲେ କାଣା ହେବା, ଇମାନେ ଯେନ୍ ମିନିମମ୍ ଯେନ୍ ରିକ୍ୱାରମେଣ୍ଟ ଗୋଟେ ଅଛି, ଯେନ୍ 15 ଲକ୍ଷ ଲୋକ ହେଲେ ଯାଇକିରି ଗୋଟେ ହେବାର କଥା ବୋଲିକିରି ଯେନ୍ ଲେଖା ହେଇଛି ଯେ 15 ଲକ୍ଷ ଲୋକ ହେଲେ ଯାଇକିରି ଗୋଟେ ଡିଷ୍ଟ୍ରିକ୍ଟ ହେବା ବୋଲିକିରି, ତ ବରପାଲିକେ ଯଦି ନାଇଁ ନଉଥିଲେ 15 ଲକ୍ଷ ହଉତ ନାଇଁ ହଉଥିବା। ତେଣୁକରି ଆଗରୁ ତାର ଫର ଏକ୍ଜାମ୍ପଲ ବରପାଲିକେ ସେମାନେ ସେଟା ବାଦ ଦଉ, ମାନେ କେତେଟା କ୍ରାଇଟେରିଆକେ ଫୁଲଫିଲ୍ କରବାର ଲାଗି ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆଟେ ସୃଷ୍ଟି କରିଦେବାଟା କି ଜବରଦସ୍ତି, ସେଟା ଠିକ ନାଇଁ ହୁଏ।
ଆପଣମାନେ ଗୋଟେ କଥା ଶୁଣିଥିବେ ଯେ ମଦର ସାକ୍ଷୀ ସୁଢ଼ି ବୋଲି ସବୁବେଳେ କୁହାଯାଏସି। ତାର କାରଣ ମୁଁ କହୁଛେ, ଆମେ ଯଦି ସରକାର ଆମର ବିରୋଧରେ ଲୁକିକିରି କିଛି କରବା ଲାଗି ଚାହିଁବେ ବେଲେ ଆମେ କଲେକ୍ଟର ନିକେ ଯିମା କି SDM ଯିମା, କିଛି କାମ ନାଇଁ ଦିଏ। ଆମର ଯଦି ବିରୋଧ ଅଛି ଏଇଥିର ପ୍ରତି ଆର୍ ସବ୍ ଚାହୁଁଛୁ ବିରୋଧ କରବାର୍ ଲାଗି ବୋଲେ ଗୋଟେ ବିରୋଧଟେ ହେଇଯିବ। ତାରପରେ ଆମର ଯେନ୍ ଅଛନ୍ ସମ୍ମାନୀୟ ମନ୍ତ୍ରୀ ତା ସବୁକୁ ଧରିକିରି ଆମେ ଯିମା କି MP କେ ନେଇକିରି ଯିମା, ସେଟା ପଛର କଥା। ଯେହେତୁ ଅଞ୍ଚଳରେ ଆମର କିଛି ଭଲ ହେବା ବୋଲି ଚାହଁବାର, ଆମେ ସମଗ୍ର କାହାରି ମନ ନାନ ସମୟ ପହଲା ଗୋଟେ ବିରୋଧଟେ ଜୋରସେ କରୁ, ସେ ବିରୋଧ ସରିକରି ତାପରେ ଆମେ ଯାଇକରି ତାକୁ ଫେର ଗ୍ରହଣ କରି ସେଟା କରୁ।
ଆମର ଏକ୍ସ MLA କହିଲେ, ଆମର ବ୍ଲକ ଏକ୍ସ ଚେୟାରମ୍ୟାନ୍ କହିଲେ, ବଣିକ ସଂଘ କହିଲେ, ଆମେ ଏଇ ବାବଦରେ ସବୁବେଳେ କହି ଆସିଛୁ ଯେ ବରପାଲି ମାନ ସମ୍ମାନ ଇଜ୍ଜତ, ବରପାଲି ବ୍ଲକ ହଉ କି ବରପାଲି ଟାଉନର ହଉ, ସବୁବେଳେ ଆମେ ଆଗଧାଡ଼ିରେ କାମ କରବାର୍ ଲାଗି ସାମ୍ବାଦିକ ସଂଘ ଆର୍ ବାର ଆସୋସିଏସନ ତାର ସାଙ୍ଗେ ବଣିକ ସଂଘ ଲାଗିକିରି କାମ କରି ଆସୁଛୁ। ବରଗଡ଼କେ ଯିବାର୍ ଲାଗି ଆମକୁ କେନ୍ସି କାମରେ ଗଲେ ବହୁତ ତକଲିଫ ହଉଛି, ତ ପଦମପୁରର କଥା ରହିଲା। ବରପାଲି ଭଲ ବହୁତ କାମ ବାର ଆସୋସିଏସନ ଡାକିଛନ୍, ଆମେ ବି ତାଙ୍କ ସାଙ୍ଗେ ଅଛୁ, ରହିଛୁ, ରହୁଥିବୁ। ଆମର ପବ୍ଲିକକେ ବଲି ଦେଇଦେବାର୍ ଲାଗି ପ୍ରଶାସନ ଅଧିକାରୀ କେତେବେଳେ ଇଟା ନାଇଁ କରିପାର।
ଆମେ ପବ୍ଲିକ ପଛେ ମରିଯିମା, ପ୍ରଶାସନ ଅଧିକାରୀ ଜିନ୍ଦାବାଦ। ତାଙ୍କ ରାଜନୀତି କ୍ଷେତ୍ରରେ ସେମାନେ ପ୍ରଶାସନ କିଙ୍ଗ।
ଆମେ କିଶୋର ଦାସ ଯେନ୍ କହିଲା କଥାଟେ ମୋର ମନକେ ଆଇଲା। ଆମେ 20 କିଲୋମିଟର ଛାଡ଼ିକି କାହିଁଲେ 90 କିଲୋମିଟର ଯିମା ପହଲା। ଆର୍ ମେଲା ଆମେ ଛାଡ଼ିନେଲା ହେଲେ ସବୁ ଜିନିଷ ହେଇଯିବା ଭିତରେ ଭିତରେ। କାଲିଠାରୁ ଆମେ ଆନ୍ଦୋଳନ ଆରମ୍ଭ କରୁ, ଯେମିତି ରାସ୍ତା ରୋକ କରୁ, ଅଫିସ ପାତି ବନ୍ଦ କର୍ମା। ଏଥିରେ ଡିସିଜନ ନାଇଁ ନେବାର ତ ରୋଡ଼ ନାଇଁ ଓହରୁ ମୋର ପ୍ରସ୍ତାବ।
ବିଷୟଟାକେ ଆମେ ସମାପ୍ତ କର୍ମା ବୋଧେ, ଆଉ କାହାରି କିଛି କହିବାର ତ ନାଇଁ ନା ବୋଧେ। ବିଭିନ୍ନ ପ୍ରକାର ମତାମତ ଆସିଲା ଏବଂ ବିଭିନ୍ନ ପ୍ରକାର ମତାମତ ଭିତରେ ପ୍ରାୟ ମତ ଆସିছে ଅଧିକାଂଶ ଯେ ଆମେ ଗୋଟେ ବନ୍ଦ କର୍ମା। ଜିଲ୍ଲାଟେ ଗଠନ କରବାର ଲାଗି ଗଲା ବେଳକେ ଆଉ 10ଟା ଜିଲ୍ଲାର କଥା ଉଠୁଛି, ନିର୍ବାଚନଟେ ଆଖି ଆଗରେ ରହୁଛି। ତେଣୁ ଏଇ ଭିତରେ କାଣା ଚାଲ ଥିବା ସମସ୍ତଙ୍କର ଅନୁଭବର କଥା, ସେଟା ସତ ହେଇପାରେ, ମିଛ ହେଇପାରେ। ଆମେ ସେ ପର୍ଯ୍ୟାୟକୁ ବି ଯିବାର ଲାଗି ନାହିଁ ଚାହିଁବା। ଆମର ଖାଲି ଗୋଟେ କଥା, ବରପାଲିଟା ସେନ ଅନ୍ତର୍ଭୁକ୍ତ ଅଛେ କି ନାଇଁନ, ଏବଂ ବରପାଲି ଯଦି ଅନ୍ତର୍ଭୁକ୍ତ ଅଛେ, ଆମେ ତାକେ ବିଲକୁଲ ସିଆଡ଼କେ ଯାଇନି। ତେଣୁ ବିଧିବଦ୍ଧ ଭାବରେ ସମସ୍ତଙ୍କର ବହୁମତକେ ବାର ଆସୋସିଏସନ ଗ୍ରହଣ କରୁଛେ ଯେ ବନ୍ଦଟେ କର୍ମା, କିନ୍ତୁ କେନ୍ ଦିନ ବନ୍ଦ କର୍ମା, କେତେ ଦିନ ବନ୍ଦ କର୍ମା, ଟିକେ ଆମେ ବାରରେ ଇମିଡିଏଟଲି କାଲି ବସମୁ ଏବଂ ଆପଣମାନଙ୍କୁ ସବୁ ଜଣାଇବୁ।
ଚକା ବନ୍ଦ ହଉ ଆଉ ଦଳ ବଳ ନିର୍ବିଶେଷରେ ସମସ୍ତେ ମିଶିକି ଆନ୍ଦୋଳନକେ ଜାରି ରଖୁଁ, ଯେତେ ପର୍ଯ୍ୟନ୍ତ ଇ ଦାବିଟା ପ୍ରତ୍ୟାହାର ନାଇଁ ହେଉଛେ ସରକାର ହଉ, ଆମେ ଲାଗିଥିବୁ ବୋଲି। ଧନ୍ୟବାଦ ଦେବି ସରପଞ୍ଚ ସଂଘର ସଭାପତି, ସେ ଓକିଲ ସଂଘ ସାଙ୍ଗେ ଅଛୁ ଆର୍ ଆପଣଙ୍କର ସମର୍ଥନ, ଆପଣଙ୍କର ସାଙ୍ଗେ ଆପଣ ଯେକୌଣସି ନିଷ୍ପତ୍ତି ନେବେ ଆମେ ସମର୍ଥନ କରମୁ ବୋଇଲେ। ଧନ୍ୟବାଦ ଦେବି ବଣିକ ସଂଘର ସଭାପତି ଆମର ସମ୍ପାଦକ ଅଶୋକ ପାତ୍ର, ସେ ଭୋଟ ବର୍ଜନ କହିଲେ, ସେଥିଲାଗି ବି ଆମେ ବହୁତ ଖୁସି ହେଲୁ। ତାପରେ ଟିକେନ ମହତମ ଦାସ, ସେ ବି କହିଲେ ଯେ ସେ ଯିଏକି ରିପ୍ରେଜେଣ୍ଟେଟିଭ୍ ଅଛନ୍ ଆମର ଏମଏଲଏର, ସେ ପହଲା କହିଲେ କି ଆମେ ବାର ସାଙ୍ଗେ ଅଛୁ ଆଉ ଏ ବିଷୟରେ କଲେକ୍ଟର କିମ୍ବା ଗଣମାଧ୍ୟମରେ ଠିକ୍ କି କେତେ ଦୂର କରେକ୍ଟ ସେ ବିଷୟରେ ଆମେ ଜାଣିବା ଜରୁରୀ ବୋଲି। ଠିକ୍ ଅଛି, ତାଙ୍କର କଥାକୁ ବି ଆମେ ଧନ୍ୟବାଦ ଦେଉଛୁ। ଆଉ ଆମର ବିଏସ୍ପିର ପ୍ରତିନିଧି ଯେ କରୁଛନ୍ ଆମର ଜୟରାମ ବାଗ, ଆଉ ସେ ଆମର ସଂଘର ସଭ୍ୟ ବି ସେ ବିରୋଧ କରାଯାଉ ବୋଇଲେ ଆଉ ବନ୍ଦ ପାଳନକେ ସେ ସମର୍ଥନ କଲେ। ଆର୍ ବଜରଙ୍ଗ ଦଳର ଆମର ସଭାପତି ନାରାୟଣ ପଣ୍ଡା ଦାସ, ସେ ବି କହିଲେ ଯେ ରାସ୍ତା ରୋକ ହଉ, ବନ୍ଦ ପାଳନ କର, ଆଉ ପ୍ରତିବାଦକେ ସବୁବେଳେ ପ୍ରତିବାଦ କରାଯାଉ ଯେ କେତେବେଳେ ବି ବରପାଲି ପଞ୍ଚାୟତ ସମିତି ଆର୍ ବରପାଲି ଏନ୍ଏସି ସାମିଲ ନ ହୁଏ ଆମର ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା।